ମୁଁ ଚାଲୁଥିଲି ମୋରି ବାଟରେ, ତୁମେ ଦେଖା ହେଲ ଆସି। ତୁମ ପରି ଯଦି ସାଥିଟିଏ ମିଳେ, କିଏ ବା ନ ହେବ ଖୁସି। ଶୁଭ ସକାଳ ସାଙ୍ଗମାନେ। ବର୍ଷା ଏମିତି ଛେଚିଛି କାଲି ରାତିରେ। ଏବେ ଅବଶ୍ୟ ପାଗ ଭଲ। ଆମେ ବାଲକୋନିରେ ପୁରା ପାଣି ହେଇଯାଇଥିଲା, ମୁଁ ସକାଳୁ ସବୁ ପୋଛିଛି। ଟ୍ରାକ୍ଟର ସଜଡ଼ା ହେଉଛି। ବିଶ୍ୱକର୍ମା ପୂଜା ହେଇଥିଲା, ଭୋଗ କୁଣ୍ଡେ ଖଣ୍ଡେ ମିଳିଛି, ସମସ୍ତେ ଦେଇଛନ୍ତି। ସକାଳୁ ଟିକେ ବୁନ୍ଦି ଆଉ ବାଲା ଭୋଗ ଖାଇଦେବା ଟିକେ ନାଲି ଚାରେ। ମନ ନାଇଁ, ଛୋଟିଆଟା କୁକୁର ବଟା ମାମାର। କାଲି ବିଶ୍ୱକର୍ମା ସଂକ୍ରାନ୍ତିରେ।
ଛୋଟଟା ନେବି, ମନ ବଡ଼ଟା ନେବି।
ହଉ, ବଡ଼ଟା ନେ। ଚାय ପିଇବ, ଚାୟ ଚାୟ ଚାୟ। ରୋଷେଇ ଘରେ ଅଛି, ରୋଷେଇ କରୁଛି। ଲାଇନ୍ଟା ଖାଲି ଯାଉଛି ଆଉଛି। ସୋୟାବିନ୍ ବଡ଼ି ଆଳୁ ଭଜା ହେଇ ରଖା ହେଇଛି। ଗରମ ପ୍ରବଳ, ରୋଷେଇ କରୁଛି ଆଉ କ'ଣ। ତୁ ମୋ ଭାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଚୋରି କଲୁ ତୁ। ଭାତ ହେଇଯାଇଛି, ଭାତ ଶାଶୁ ମା କରିଦେଇଛନ୍ତି, ତରକାରୀ ହେଉଛି। ମୁଁ ଯେତେବେଳେ ନୂଆ ନୂଆ ରୋଷେଇ ଶିଖିଲି, ମୁଁ ସୋୟାବିନ୍ ବଡ଼ିକି ପଛରେ ପକାଇବି। ତରକାରୀ ପାଣି ଫୁଟିଲେ ମାଛ ଭଳିଆ ପଛରେ ପକାଏ। ତରକାରୀ ହବା ହବା ହେଇଗଲାଣି। ମୁଁ ଯାଉଛି ରୁମ୍କୁ ଯିବି। ଗୁଗୁ ତାର ଗାଧେଇ ସାରିଲାଣି, ଗୁଗୁ ଟିକେ ଖୁଆଇ ପିଇ ଦେବି। ତରକାରୀ ରେଡ଼ି।
ଝିଅକୁ ଖୁଆଇଦେବି, ତାକୁ ଖୁଆଇ ସାରିଲେ କାମ ପାଇଲା। ଗୁଗୁର ଯେବେଠୁ ଦାନ୍ତ ଉଠିଲାଣି, ତାକୁ ମୁଁ ଆଉ ଚକଟା ଚକଟି ଖୁଆଇ ଦେଉନି। ପଛେ ଟିକେ ଟାଇମ୍ ଲାଗୁ, ଏମିତି ବସି ବସି ଧୀରେ ଧୀରେ ତାକୁ ଖୁଆଇ ଦେଉଛି। ସିଏ କହୁଛି ଖାଲି ବଡ଼ି ଖାଇବି, ଭାତ ଦେ ନା, ଖାଲି ବଡ଼ି ଦେ, ବଡ଼ି ଦେ, ହାଲା କରୁଛି।
ଗୋଡ଼ ଜାକି, ଗୋଡ଼ ଜାକି ଭଲ କରି। ଆରେ, ମୁଁ କହିଲି ଆଗେ ଭାତ ଖାଇସାରିଲେ ଦେବି। ଭାତ ଖାଇସାରିଲେ ବଡ଼ି ଦେବି।
ବେଶୀ ଚକଟା ଚକଟି କରିକି ଦେଲେ ପିଲା ଖାଇବାକୁ ଘୃଣା କରନ୍ତି। ଆମକୁ ନିଜକୁ ଆଗେ ଭଲ ଲାଗିବ। ଯେମିତି ଯଦି ଆମକୁ ଭଲ ଲାଗିବନି, ଆମେ ତାକୁ କେମିତି ଦେବା? ମୁଁ ସେଇ ଲାଗି ମୁଁ ନିଜେ ଯାହା ଖାଏ, ମୁଁ ତାକୁ ବି ସେସବୁ ଜିନିଷ ଖିଆ ଶିଖାଏ।
ଗୁଗୁ ଭାତ ଖାଇସାରିଲାଣି, ତଥାପି ମକା ଖାଇଲେ କେମିତି ଜିଦ୍ଦି କରୁଛି। ରାଗ ମିର୍ଚି? ହଁ, ମିର୍ଚି ନାଇଁ, ମିର୍ଚି ନାଇଁ, ନାଇଁ। ଭାତ ଖାଇସାରିଲୁ। ଶାଶୁ ମାନେ 2ଟା ମକା ଦେଇଥିଲେ, ଇଏ କହୁଛି ମୋତେ ଗୋଟିଏ ଦେ। ଇଏ ଖାଇପାରିବନି, ବାନ୍ତି କରିବ। ମୁଁ ସେ ତାକୁ ଖଣ୍ଡେ ଦେଇଛି, ମୁଁ ଖଣ୍ଡେ ଖାଉଛି। ମୋତେ କହୁଛି ମୋ ପାଇଁ ରଖିଥା। ମୁଁ କହିଲି ହଉ। ସାଙ୍ଗମାନେ ଦେଖ, ଗୁଗୁ ହାତେ ହାତେ ମକା ଖାଉଛି। ସାଙ୍ଗମାନେ, ମୁଁ ଦେଖିଛି ବହୁତ ମାଆମାନଙ୍କୁ ଯିଏ ନିଜ ମନ ମୁତାବକ ପିଲାଙ୍କୁ ଖାଇବାକୁ ଦିଅନ୍ତି। ଖାଲି ଡ୍ରାଏ ଫ୍ରୁଟ୍ସ ଖା, ଖାଲି ଫ୍ରୁଟ୍ସ ଖା, ଆଉ ସେ ଭାତ ଖାଇବନି, ଡାଲି ଖାଇବନି, ରୁଟି ଖାଇବନି। ଆମେ ସବୁ କ'ଣ ଖାଇ ମଣିଷ ହେଇଛେ? ଆମେ ସେଇ ଭାତ, ଡାଲି, ଚୁଡ଼ା, ରୁଟି, ଭଜା, ଖଟା, ଶାଗ, ମାଛ ଏଇସବୁ ଖାଇ ତ ମଣିଷ ହେଇଛେ ନା? ଖାଲି କହିବ କାଜୁ ଖାଲି ଡବାଇ ଡବାଇ ପିଲା ଖାଉ, ପିସ୍ତା ବାଦାମ ଖାଉ ଡବାଇ ଲେଖା, ଅଖରୋଟ ଖାଉ ଡବାଇ ଲେଖା। ମୁଁ ଦେଖିଛି ମୋ ନିଜ ସମ୍ପର୍କୀୟ ବି ଏମିତି ଖୁଆଇ ଖୁଆଇ ପିଲା ପୁରା ଏମିତି ହଲୁଥିବ, ପିଲା ମୁଣ୍ଡ କାମ କରୁନି, ପିଲାର ମାନେ ଯେମିତି ବଡି ପାର୍ଟ ଡେଭଲପ୍ ହେବା କଥା ସେମିତି ହେଉନି, ବ୍ରେନ୍ ଡେଭଲପମେଣ୍ଟ ହେଉନି, ପିଲାର କିଛି ଆକ୍ଟିଭିଟିଜ୍ ନାହିଁ, କିନ୍ତୁ ଖାଲି ଭଲ ଆମେ ଖାଇବାକୁ ଦେଉଛୁ। ତମେ ନିଜେ କ'ଣ ଖାଇକି ମଣିଷ ହେଇଛ? ତମେ ନିଜେ ଯାହା ଖାଇଛ ସେ କ'ଣ ସବୁ ଖାଦ୍ୟ ନ ଖାଦ୍ୟ? ପିଲା ଯାହା ଖାଇବାକୁ ଦିଅ, ଫଳ ଦିଅ, ଡ୍ରାଏ ଫ୍ରୁଟ୍ସ ଦିଅ, ମନା କରୁନି, ମୁଁ ବି ଦିଏ, କିନ୍ତୁ ଯେତିକି ଆବଶ୍ୟକ ନା। ମୋ ଝିଅ ତ ସକାଳେ ତ ପଖାଳ ଖାଇବାକୁ ଭଲ ପାଉଛି। ଆଚ୍ଛା, ମୁଁ ତାକୁ ଜବରଦସ୍ତି କହିବି ନା ତୁ ପଖାଳ ଖାଏ ନା, ତୁ ଛେନାପୋଡ଼ ଖା, ତୁ ଫଳ ଖା, ତୁ ରୁଟି ଖା। ଯଦି ସେ ପସନ୍ଦ କରୁଛି ଖାଇବାକୁ, ଖାଉ। ଆଉ ସେସବୁ ଜିନିଷ ଫଳମୂଳ ଆମେ ଅଲଗା ଟାଇମ୍ରେ ଦେଇଦେବା, କି ମାଛ, ମାଂସ, ଅଣ୍ଡା ଯାହା ବି ଦେବା ଅଲଗା ଟାଇମ୍ରେ ଦେଇଦେବା, ଯେତେବେଳେ ସେ ଖୁସି ହେବ। ଭଜା ଭର୍ତ୍ତା ଏସବୁ ଜିନିଷ ବି ଖାଇ ଶିଖିନଥିଲା ମୋ ଝିଅ, କିନ୍ତୁ ମୁଁ ଧୀରେ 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 ତାକୁ ଖାଇବା ଶିଖେଇଲି। ମୁଁ ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଦିଅନ୍ତି, ମୁଁ କେବେ ଦେଇନି। ଅବଶ୍ୟ ଘରେ କୁହନ୍ତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଉନା, ମୁଁ କିନ୍ତୁ କେବେ ଦେଇନି। ନା, ମୋତେ ପଛେ ଟାଇମ୍ ଲାଗୁ, ମୁଁ ଧୀରେ ଧୀରେ ବସି ତାକୁ ଚକଟି ଖୁଆଇବି। କେଉଁଠି ଗଲେ ବି ମୋତେ ଆଉ ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଖାଉ ପଛେ, ହଁ, ଟିକେ ଟାଇମ୍ ନେବ, ଛୋଟ ପିଲା ଟାଇମ୍ ନେବ, କିନ୍ତୁ ସେ ଖାଇବ ସବୁ ଜିନିଷ। ସେ କଲରା ପିତା ବି ଖାଉଛି, ଭଜା, ଖଟା, ମାଛ, ମାଂସ, ଶାଗ, ଅଣ୍ଡା, ରୁଟି, ଭାତ ସବୁ ଖାଇବ। ପିତା ବି ଖାଇବ, କଲରା ପିତା ଖାଇବ, ଲେମ୍ବୁ ପିତା ଖାଇବ, ସବୁ ଖାଇବ, କିନ୍ତୁ ମିଠା ଟିକେ କମ୍ ଖାଉଛି। ମିଠାରେ ଛେନାପୋଡ଼ ଆଉ ରସାବଳି ଖାଉଛି, ଯେହେତୁ ବେଶୀ ମିଠା ଲାଗେ ନା। ନହେଲେ ଗୋଲାପଜାମୁନ ଆଉ ଇଏ ରସଗୋଲା କମ୍ ଖାଇବ। କାହିଁକି ନା ମୁଁ ତାକୁ ଛୋଟବେଳୁ ମିଠା ଖୁଆ କମ୍ ଶିଖେଇଥିଲି। ଯେହେତୁ ତାର କୁର୍ମି ପଡ଼ନ୍ତି, ମୁଁ ତାକୁ ଟିକେ କମ୍ ମିଠା ଖୁଆଏ, ସେଥିପାଇଁ ସେ କମ୍ ମିଠା ଖାଉଛି, କିନ୍ତୁ ପିତା ଖାଉଛି, ଖଟା ଖାଉଛି, ଲେମ୍ବୁ, ଭାତ, ମାଛ, ଅଣ୍ଡା, ଶାଗ, ମୁଢ଼ି, ଚୁଡ଼ା ସବୁ ଖାଇବ। ବହୁତ ସାରା ମାଆମାନଙ୍କୁ ମୁଁ ଦେଖିଛି ନା, ଆମ ପିଲା ଖାଲି ଭଲ ଭଲ ଖାଲି ଫଳମୂଳ ଖାଉ, ଭଲ ମଣିଷ ହେଇଯିବ, ପୁରା ବୁଦ୍ଧି ତାର, ତା ବ୍ରେନ୍ ଯେତିକି ସେ ସେତିକି ଡେଭଲପମେଣ୍ଟ ତା ହିସାବରେ ସେ ହେବ ନା। ତମେ ତାକୁ କହିବ ତାର ଯେତିକି ଆବଶ୍ୟକ ତାଠୁ ଅଧିକ ଦେଲେ କ'ଣ ତା ବ୍ରେନ୍ କ'ଣ ଫାଟିକିରି କ'ଣ?
କଲେକ୍ଟର ହେଇଯିବ ପିଲା 10 ବର୍ଷ ନା କ'ଣ? ତାର ଯେତିକି ଡେଭଲପ୍ ହେବା କଥା ସେଇ ହିସାବରେ ତ ହେବ। ତମେ ତାକୁ ଖାଦ୍ୟ ଯେଉଁଟା ସେ ଚାହୁଁଛି ସେଇଟାକୁ ଦେବନି, ଖାଲି ପିଲାକୁ ଜୋର ଜବରଦସ୍ତି ନିଜ ପସନ୍ଦ ଅନୁସାରେ ଖୁଆଇବ। ମୁଁ ଦେଖିଛି ଗୋଟିଏ ଗୋଟିଏ ମା ଏତେ ଲେଖା ଗାଜର, ଏତେ ଲେଖା ବିଟ୍ ଚକଟି ଚକଟିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଏତେ ଲେଖା ତାର ଡାଲି ଭାତ ପୁରା ଦେବେ, ପୁରା ରେଡ୍ ରେଡ୍ ଦେଖାଯାଉଛି, ରକ୍ତ ଭଳିଆ। ଇଲେ ବାପଲୋ, କେମିତି ତାକୁ ଖାଉଛ? ନିଜେ ଖାଇପାରିବ? ଯେତିକି ଆବଶ୍ୟକ ସେତିକି ପକାଅ ନା। ଏକ ତ ସେ ମିଠା ଜିନିଷ, ଗାଜର ବିଟ୍ କେତେ ମିଠା ଜିନିଷ, ଆମେ ନିଜେ ବି ବେଶୀ ଖାଇ ହେବନି। ଡାଲମାରେ ପଡ଼ିଲେ କି ସନ୍ତୁଳାରେ ପଡ଼ିଲେ ବେଶୀ ଖାଇ ହୁଏ। ତମେ କେମିତି ତାକୁ ଏତେ ସବୁ ପିଲାଙ୍କୁ ଖୁଆଇ ପାରୁଛ? ସେ ଖାଇବେନି, ସେ ବାନ୍ତି କରିବେ। ତାପରେ କରିବେ କରିବେ ଛୁଆଙ୍କୁ, ବାନ୍ତି କାହିଁ କଲୁ, ବାନ୍ତି କାହିଁ କଲୁ? ତା ମନ ଜାଣି ଖାଇବାକୁ ଦିଅ ଭାଇ। ଖାଲି ପେଟରେ ମୁଁ ତାକୁ ପ୍ରଥମେ ଭଜା ଖୁଆଇବା ଶିଖେଇଥିଲି। ଭଜା ଭର୍ତ୍ତା ମୁଁ ତାକୁ ଖାଲି ପାଟିରେ ଖୁଆଇବା ଶିଖେଇଥିଲି। ଭାତରେ ଯଦି ନ ଖାଉଛି କୌଣସି ଜିନିଷ, ଖାଲି ପେଟରେ ଦେଇଦିଅ ସ୍ନାକ୍ସ ଭଳିଆ। 4ଟା 5ଟା ବେଳେ ଭଜା ଟିକେ ଭାଜିଦେବ, ଦେଇଦେବ। ଖାଲି କଦଳୀ ଭାଜିଦେବ, ଦେଇଦେବ। ଖାଲି କୋବି ଭାଜିଦେବ, ଦେଇଦେବ। ଖାଲି ଭେଣ୍ଡି ଭାଜିଦେବ, ଦେଇଦେବ। ଆଗେ ଖାଇବା ଶିଖଉ। ଜିନିଷଟା ଖାଇବା ଶିଖିଲେ ତାପରେ ଭାତରେ ଲାଗି ଅଟୋମେଟିକ୍ ଖାଇବନି ନା? ମା ମାନଙ୍କୁ ମୁଁ ଦେଖି ଚକଡ଼ି ଚକଡ଼ି ଏତେ ଲେଖା ଦେବେ। ଇରେ ଭାଇ, ଇଏ କ'ଣ ଜୋର ଜବରଦସ୍ତି? ତାପରେ ହେବି ହେଉଛି, ଛୋଟ ପିଲା, ସେ କିଛି କହିପାରୁନି ବୋଲି ତାକୁ ମାରିବ, ଧରିବ, ସେଠୁ ଜବରଦସ୍ତି ଗଳେଇବ, ସେ ସେଠୁ ବାନ୍ତି କରିବ। ଏ କ'ଣ ଭଲ? ଅଳ୍ପ ଖାଉ ପଛେ, କିନ୍ତୁ ପିଲାକୁ ପିଲା ମନ ଜାଣିକି ଖାଇବାକୁ ଦିଅ। ଯଦି ସେ ଗୋଟିଏ ପ୍ରକାର କିଛି ଖାଇବା ପାଇଁ ଚାହୁଁନି, ଠିକ୍ ଅଛି, ସେ ଜିନିଷଟା ରଖିଦିଅ, ଆଉ ଟିକେ ଗଲା ପରେ ଦେବ, ହେଲା। ଯଦି ସେ ମାଛ ଟିକେ ଖାଉନି, ଠିକ୍ ଅଛି, ରଖିଦିଅ, ଆଉ ଟିକେ ଗଲା ପରେ କାହା ସାଙ୍ଗରେ ବସେଇକି ଦେବ, କିନ୍ତୁ ଭୁଲେଇ ଭାଲେଇ ଖୁଆଇଦେବ। ଏବେ ମାସେ ଖଣ୍ଡେ ହେବ ଡାଲି ଖାଉନି। ଡାଲି ଟିକେ ଖାଇବାକୁ ଭଲ ପାଉନି। ଖାଉଥିଲେ ଆଗରୁ, ଏବେ କ'ଣ ମାସେ 2 ମାସ ହେବ ଖାଉନି ବି ମୁଁ ଦେଉନି। ଯଦି ଖାଇ ତା ପାଟି ଧୀରେ ଧୀରେ ତାର ସବୁ ଜିନିଷର ସ୍ୱାଦ ଚାଖୁଛି, ତାକୁ ସେଇଟା କ'ଣ ପାଇଁ ଭଲ ଲାଗୁନି କି କ'ଣ, ଏବେ ସେ ଖାଉନି। ଏବେ ତରକାରୀ ଖାଉଛି, ଭଜା ଖାଉଛି, ଖାଲି ଭର୍ତ୍ତା ବି ଦେଲେ ଭାତ ଖାଇଦେବ। ଯେଉଁ ଜିନିଷ ଖାଇବ ସେ ଜିନିଷ ଆମେ ପିଲାଙ୍କୁ ଦେବା। ପିଲାଙ୍କୁ ଏମିତି ଖୁଆଇଲେ ପିଲା ଖାଇ ଶିଖିବେ। ଜୋର ଜବରଦସ୍ତି ଆମେ ଆମ ପସନ୍ଦର ହିସାବରେ ଖୁଆଇକି ତାକୁ ବହୁତ ଭିଟାମିନ୍ ହେଇଯିବ, ବହୁତ ଏକାଥରେ ମାନେ ତା ବ୍ରେନ୍ ପୁରା ହାଇ ଲେଭେଲର ହେଇଯିବ, ଏସବୁ ଭୁଲ ଚିନ୍ତାଧାରା। ପିଲାକୁ ଆଗେ ପିଲାକୁ ଗଢ଼, ବୁଝିଲ? ତମ ହିସାବରେ ପିଲାକୁ ଗଢ଼ ନା। ପିଲା କ'ଣ ଚାହୁଁଛି କି ସେଟା ଦେଖ, ସେ କ'ଣଟା ଖାଇବା ପାଇଁ ଚାହୁଁଛି, ତା ପାଟି ସ୍ୱାଦ ନେଇକି ତମେ ତାକୁ ଖୁଆଇବ ନା। ଆଉ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। Tata, bye bye, love you all.